ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ବାପା ଖାଉଛନ୍ତି, ଧୀରେ ଧୀରେ ମୋତେ କହିବାକୁ ପଡ଼ୁଛି। ଆମ
ଦେଖନ୍ତୁ, ସକାଳୁ ସକାଳୁ ଆମର ଆସିଯାଇଛି କେତେ ଗୁଡ଼ାଏ ମାଛ। ଆଉ ଏସବୁ କଉ ମାଛ ଆମ ଜାଲରେ ପଡ଼ିଥିଲା, ମାନେ ଆମ ଚିଲିକାରେ ପଡ଼ିଥିଲା। ଆଉ ଏଠି ଦେଖନ୍ତୁ ଚିଙ୍ଗୁଡ଼ି, ଆଉ ଏଇ ମାଛଟା ମୋ ପାଇଁ ଆସିଛି, କାରଣ ମୁଁ କଉ ମାଛ ଖାଉନି ନା, ସେଥିପାଇଁ ଆଜି ଚିଙ୍ଗୁଡ଼ି ତରକାରୀ ହେବ। ଆଉ ଏରାକ ସବୁ ବିକ୍ରି କରିଦେବା। ଆଉ କେଜି 20 ଟଙ୍କା ଲେଖାରେ ସବୁ ବିକ୍ରି ହେବ। ଆଉ ଯାହାକୁ ଦେବା କଥା ଦିଆହେବ, ନହେଲେ ବିକ୍ରି ହେବ। ଆଉ ଚାଲନ୍ତୁ।
ଚାଲ ଚିଙ୍ଗୁଡ଼ି କାଟିବା। ଚିଙ୍ଗୁଡ଼ି କାଟିଲେ ଅଦା ରସୁଣରେ ଚିଙ୍ଗୁଡ଼ି ଆଜି କଷା ହେବ। ଅଣ୍ଡା ପକେଇକି କରିବି ଆଜି ଭାବୁଛି। ଆଜି ଅଣ୍ଡା ପକେଇକି ଚିଙ୍ଗୁଡ଼ି ଖାଲି ଫ୍ରାଏ ହେବ ଅଦା ରସୁଣରେ। ଆଉ କଉ ମାଛ ତ ଆମର କେହି ଖାଇବେନି। କାଲି ଖାଇଥିଲେ ନା, ଆଜି ଆଉ କେହି ଖାଇବେନି। କଉ ମାଛ ସବୁଦିନ ଖାଇବାକୁ କାହାକୁ ଭଲ ଲାଗୁନି। ନା ନା, ଅଣ୍ଡା ପକେଇବିନି, କାରଣ ଚିଙ୍ଗୁଡ଼ି ବହୁତ ଅଛି। ମୁଁ ଆଗେ ପାଞ୍ଚିଆରେ ପୁରୀ ଆସିଲେ ତାପରେ ଆପଣଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ବହୁତ ସାରା ଅଛି ନା, ଆଉ ଅଣ୍ଡା ସେଥିପାଇଁ ପକେଇବିନି। ଅଣ୍ଡା ବି ବୋଉ ଖାଇବେନି, ଅଣ୍ଡା ପକେଇଲେ ସେ ଖାଇବେନି। ବୋଉ ଅଣ୍ଡା ଖାଆନ୍ତିନି କି ଚିକେନ୍ ଖାଆନ୍ତିନି, ସେଥିପାଇଁ ଅଣ୍ଡା ପକେଇବାନି। ଖାଲି ଚିଙ୍ଗୁଡ଼ି ଆଳୁ ଅଦା ରସୁଣରେ ଝୋଳ କରିବ। ଆଉ ମୋ ପାଇଁ ଗୋଟେ, ମୁଁ ବି କୋଉ ମାଛ ଖାଉନି ନା, ମୋ ପାଇଁ ଗୋଟେ ବଢ଼ିଆ ମାଛଟେ ପଡ଼ିଛି ଆଜି, ଯେହେତୁ ମୁଁ ଖାଉନି। ଆଉ ଏଇଟା ମୋ ପାଇଁ ପଡ଼ିଛି ଆଜି, ଆଉ ମଣ୍ଡାଳ ମାଛ। ଚାଲନ୍ତୁ, ଫାଷ୍ଟ କାଟିକି ଆଣି ବାହାରେ। କୋଉ ମାଛ ସବୁ ନେଇଗଲେ ବାବା ବିକ୍ରି କରିବାକୁ, ଆଉ କିଛି ବି ରଖିନି। ଯାହା ଯେଉଁଠି ରଖିଛି ଗାଁକୁ ପଠାଇବା ପାଇଁ, ସେତିକି ବାସ୍। ସେଥିପାଇଁ ଆମର ଆଉ କେହି ବି ଆଜି କଉ ଖାଇବେନି। ଚିଙ୍ଗୁଡ଼ି ତରକାରୀ କରିବା ଆଉ କୋଶଳା ଆଳୁ ଖଟା କରିବା। ଭାତ ବସିଛି, ଏମିତି ହେବ ଆଜି। ଆଉ କଉ ମାଛ କେଜି 20 ଟଙ୍କା ନା କ'ଣ ଗୋଟେ ନେଲେ ବିକିବାକୁ ଗୋଦାମରେ। କାଲି ବହୁତ ସାରା ବିକ୍ରି ହେଇଥିଲା, ଆଜି ବି ଅଳ୍ପ। ଆଜି ଯାହାହେଲେ ବି ସେଇ କେତେ, ସେ 7-8 କେଜି ଖଣ୍ଡେ ବୋଧେ ହେବ। ଆଉ ନେଇଛନ୍ତି ବିକ୍ରି କରିବାକୁ। ଆଉ ଚାଲନ୍ତୁ, ଆଗେ କାଟିଦେବା ଚିଙ୍ଗୁଡ଼ି, ତାପରେ ତରକାରୀର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ତରକାରୀରେ। ଆଉ ମୁଁ କେତେ ଦିନ ହେଲା ଚିଙ୍ଗୁଡ଼ି ତରକାରୀ ରେସିପି ସେୟାର କରିନି କି ରୋଷେଇ ବି ଆପଣମାନଙ୍କ ସହିତ କୌଣସି ରୋଷେଇ ବି ସେୟାର କରିନି। ଆଜି କରିବା। ଚାଲନ୍ତୁ, ମୁଁ କାଟିକି ଆସେ ହେରି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଚାଲ ଯିବା। ଆଜ୍ଞା, ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି। କିଏ ଖାଇବା? ଚାଲନ୍ତୁ କାଟିଦେବା, ତାପରେ ଯାଇକି ରୋଷେଇ କରିବା।
ଏଠି ଫାଷ୍ଟ ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। କଡ଼େଇ ପୁରା ଗରମ ହେଇକି ଥିଲା, ମୁଁ ସେଥିରେ ତେଲ ପକାଇଦେଲି। ତାପରେ ପକାଇଦେଲି ପିଆଜ। ପିଆଜ ଟିକେ ବ୍ରାଉନ୍ କଲର୍ର ହେଇ ଆସିଲାଣି, ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ, ଆପଣ ଚାହିଁଲେ ପିଆଜ ପରେ ଲଙ୍କାଗୁଣ୍ଡ ପକାଇ ପାରିବେ, ହେଲେ ମୁଁ ଫାଷ୍ଟ ପିଆଜ ପରେ ଅଦା ରସୁଣ ପକାଇଛି। ତାପରେ ଟିକେ ମସଲାଟା ଭଲସେ କଷି ହେଲା ପରେ ତାପରେ ଆମେ ପକାଇବା କାଶ୍ମୀରୀ ଚିଲି, ଯେଉଁଟା କଲର୍ ବହୁତ ଦେବ ହେଲେ ରାଗ କମ୍। ତାପରେ ପକାଇବା ଲଙ୍କାଗୁଣ୍ଡ, ତାପରେ ପକାଇବା ଜିରା ଗୁଣ୍ଡ, ତାପରେ ହଳଦୀ। ଏମିତି ଯାହା ବି ନର୍ମାଲ୍ ଆପଣମାନେ ପକାଉଛନ୍ତି, ସେମିତି ସବୁ ପକାଇବେ। ଆପଣମାନଙ୍କ ପାଖେ ଯେଉଁ ବି ମସଲା ଅଛି, ତାକୁ ଆପଣମାନେ ସେଥିରେ ଆଡ଼୍ କରିବେ। ଆଉ ଚାଲନ୍ତୁ, ମସଲାଟାକୁ ଟିକେ ଭଲସେ କଷେଇଦେବା। ତାପରେ ପକାଇଲେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ଆମର ଏଠି ଏବେ ମୁଁ ଚିଙ୍ଗୁଡ଼ି ଆଳୁକୁ ମସଲାରେ ପୁରା ଭଲସେ କଷେଇ ଦେଇଛି। ଦେଖନ୍ତୁ କେତେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଏଇଟା ହେଲା ଆମ ଫାର୍ମରେ ପଡ଼ିଥିଲା ଏଇ ଚିଙ୍ଗୁଡ଼ି। ଆଉ ମୋର ମୋ ଝିଅର ନା ଚିଙ୍ଗୁଡ଼ି ବହୁତ ଫେଭରେଟ୍। ସମସ୍ତଙ୍କ ତ ମୁଁ ଜାଣିଛି, ଚିଙ୍ଗୁଡ଼ିଟା ସମସ୍ତଙ୍କୁ, ଚିଙ୍ଗୁଡ଼ି କଙ୍କଡ଼ା ସମସ୍ତଙ୍କୁ ବହୁତ ଫେଭରେଟ୍। ଆଉ ଏଠି ଦେଖନ୍ତୁ, ମସଲାଟା ଆମର ଭଲସେ କଷି ହେଇଗଲାଣି। ଆମେ ସେଥିରେ ଏବେ ପାଣିକି ଦେଇଦେବା। ଆଉ ଆପଣମାନେ ଚାହିଁଲେ ଟିକେ ଜୁସି ଟାଇପ୍ର ରଖିପାରିବେ, କାରଣ ମୁଁ ଜୁସି ଟାଇପ୍ର ରଖିନି, ମୁଁ ଟିକେ ଝୋଳ କରିବି, ସେଥିପାଇଁ ବେଶୀ ପାଣି ଦେଇଛି। ଆଜି ନା ଡାଲି କରିବାକୁ କାହିଁ ଇଚ୍ଛା ହେଲାନି, ସେଥିପାଇଁ ଝୋଳ ଗୋଳେଇ ଖାଇବାକୁ ଇଚ୍ଛା ହେଲା ନା, ସେଥିପାଇଁ ମୁଁ ଏଠି ଝୋଳ ରଖିବି। ଆପଣମାନେ ଚାହିଁଲେ ଚିଙ୍ଗୁଡ଼ିଟାକୁ ପୁରା କଷା ଦେବେ, କଷେଇ ଦେବେ, ପାଣି ଟିକେ ଅଳ୍ପ ଦେବେ, ଟିକେ ଜୁସି ଜୁସି ଟାଇପ୍ର ଗଲେ ବହୁତ ବଢ଼ିଆ ଲାଗିବ। ଏଇ ବଡ଼ ବଡ଼ ଚିଙ୍ଗୁଡ଼ିଟା ନା ଟିକେ ଜୁସି ଟାଇପ୍ର ଗଲେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଆମେ ଘୋରେଇ ଦେବା। ଘୋରେଇକି ଏବେ ଦେଖନ୍ତୁ ଫୁଟି ଆସିଲାଣି। ଆମେ ସେଥିରେ ଏବେ ନଡ଼ିଆ ରସକୁ ଆଡ଼୍ କରିଦେବା।
ନଡ଼ିଆ ରସ ଆପଣମାନେ, ମୁଁ ଟିକେ ଝୋଳ ଦେଇଛି ନା, ଆପଣମାନେ ଯଦି ଚାହିଁବେ ନଡ଼ିଆ ରସଟାକୁ ପୁରା ମସଲାଟା କଷିଲା ଆସିକି ବି ନଡ଼ିଆ ରସଟା ଆଡ଼୍ କରିପାରିବେ। ଆଉ ଅଳ୍ପ ପାଣି ଦେବେ। ଜୁସି ଟାଇପ୍ର କଲେ ନଡ଼ିଆ ରସଟାର ଟେଷ୍ଟ ଟିକେ ବହୁତ ଭଲ ଆସିବ। ମୁଁ ଟିକେ ଏଠି ପାଣି ରଖିଛି ନା। ହଉ, ଚାଲନ୍ତୁ, ଚଳିବ, ଆମେ ଗୋଳେଇକି ଖାଇବୁ।
ଓହୋ, ଚିଙ୍ଗୁଡ଼ି ତରକାରୀର ବାସ୍ନାଟା ପୁରା ୟମି ୟମି ପୁରା ବାସୁଛି, ପୁରା ରୋଷେଇ ଘରଟା ପୁରା ବାସୁଛି ଖାଲି। କି ବାସ୍ନା! ଦେଖିବା ତରକାରୀଟା କେମିତି କ'ଣ ଦେଖାଯାଉଛି। ଆପଣମାନଙ୍କୁ ବି ମୁଁ ଦେଖାଉଛି ହେଲା, କେମିତି କ'ଣ ଦେଖାଯାଉଛି। ପୁରା ୟମି ୟମି ଦେଖାଯାଉଛି। ଏଇଟା ପୁରା ବାସ୍ନା ଏତେ ଜୋରରେ ପୁରା ହେଉଛି, ଘର ସାରା ପୁରା ବାସୁଛି ପୁରା ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଚାଲନ୍ତୁ, ଚିକେନ୍ ମସଲା ଲାଷ୍ଟକୁ ଟିକେ ପକାଇଦେବା। କେତେ ସୁନ୍ଦର, ପୁରା ଟେଷ୍ଟି। ଲାଷ୍ଟକୁ ଆମେ ଚିକେନ୍ ମସଲା ପକାଇଦେବା, ତାପରେ ଟିକେ ଗରମ ମସଲା। ଦେଖନ୍ତୁ, ନଉଛି ନଉଛି ଖାଇବାକୁ। ଏଇ ବାସ୍ନାରେ ମୋ ଝିଅ ଆଉ ସହି ମାନେ ଆଉ ୱେଟ୍ କରିପାରୁନି ଭୋକକୁ। ତା ପାଇଁ ବାଢ଼ିଦେବା, ତାକୁ ପଚାରିବା କେମିତି କ'ଣ ଟେଷ୍ଟ ହେଇଛି ସେଇଟା। ଜୋରେ ବାସ୍ନା ହେଲାଣି ଯେ ସେ ଆଉ ଜମା ବି ଭୋକ ସମ୍ଭାଳି ପାରୁନି। ତା ପାଇଁ ନେଇଯିବା ଖାଇବାକୁ। ତରକାରୀଟା ଝୋଳ ରହିବ, କାରଣ ଆମ ଡାଲି ଆଜି ହେଇନି ନା, ଝୋଳ ରହିବ, ସେଥିପାଇଁ ମୁଁ ଝୋଳ ରଖିଛି। ଆପଣମାନେ ଚାହିଁବେ ବି ତରକାରୀଟାରୁ ମାନେ ଜୁସ୍ କରିପାରିବେ। ନଡ଼ିଆ ରସ ଦେଇ କଲେ ଟିକେ ଜୁସ୍ ଟାଇପ୍ର କଲେ ଟିକେ ଭଲ ଲାଗିବ। ଯେହେତୁ ଆମର ଡାଲି ଆଜି ମୁଁ କରିନି, ସେଥିପାଇଁ ଝୋଳ, ସମସ୍ତେ ଶୁଖିଲା ଭାତ ଖାଇବେନି, ସେଥିପାଇଁ ଝୋଳ ଗୋଳେଇ ଖାଇବେ। ଆଉ ସେଥିପାଇଁ ମୁଁ ଜୁସ୍ କଲିନି। ନହେଲେ ନଡ଼ିଆ ରସ ଦେଇ କରନ୍ତୁ ଆଉ ଟିକେ ଜୁସ୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି, ପୁରା ୟମି ଲାଗିବ। ଆଉ ଆପଣମାନେ ଘରେ ରେସିପିଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ରେସିପିଟା, ସେଇଟା ସିମ୍ପଲ୍ ରେସିପିଟା। ଆଉ ଯଦି ନଡ଼ିଆ ରସ ଦେଇ କରୁଛନ୍ତି, ତାହେଲେ ଟିକେ ଜୁସି ଟାଇପ୍ର କରନ୍ତୁ, ଭଲ ଲାଗିବ। ଯେହେତୁ ଆମର ଟିକେ ଡାଲି ଆଜି ହେଇନି, ଝୋଳ ଖାଇବେ, ସେଥିପାଇଁ ମୁଁ ଟିକେ ଝୋଳ ରଖିଦେଇଛି। ମାନେ ଜୁସ୍ ଟାଇପ୍ର କରିଥିଲେ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ରେସିପିଟା ଘରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଏବେ ଯିବା, ମୋ ଝିଅକୁ ଖୁଆଇବା। ସେ ଆଉ ଭୋକ ସମ୍ଭାଳି ପାରୁନି, ତାକୁ ଖୁଆଇଦେବା ଆଉ ସେ ନିଜେ କହିବ ଆପଣମାନଙ୍କୁ କେମିତି ତରକାରୀଟା ଟେଷ୍ଟ ଲାଗୁଛି। ଚାଲନ୍ତୁ ଯିବା। ମୋ ଝିଅ ଚାଖିକି କହିବ ତରକାରୀଟା କେମିତି କ'ଣ ହେଇଛି। ମୋ ଲାଡ଼ୁଲି ଚାଖିକି କହିବ ତରକାରୀଟା କେମିତି କ'ଣ ହେଇଛି। ଫାଷ୍ଟ ଚିଙ୍ଗୁଡ଼ି ଚାଖିବ। ଇଏ କେତେ ବଡ଼ ସାଇଜ୍ ଚିଙ୍ଗୁଡ଼ି! ଟେଷ୍ଟ କରି କହୁ ଭଲ ହେଇଛି ନା ଖରାପ ହେଇଛି। ତାତିଛି। ଜୁସ୍ଟା ଟିକେ ମଡ଼େଇ ଖା। କ'ଣ ଲାଗୁଛି? ଭଲ? ଆଁ, କହୁନୁ ବଡ଼ ପାଟିରେ, ଭଲ ଲାଗୁଛି? କ'ଣ ଲାଗୁଛି? ଭଲ ଲାଗୁଛି।
ଖାଇବା। ଏଠି ମୋର ଭାତ, ଏଠି କୋଶଳା ଖଟା, ଯେଉଁ ଶାଗଟା ବଡ଼ ବଡ଼ ହୁଏ ତା'ର କୋଶଳା ଖଡ଼ା ଖଟା, ଏଠି ମୋ ଚିଙ୍ଗୁଡ଼ି ତରକାରୀ, ଆଉ ଏଠି ମାଛ ଭଜା। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି ପୁରା ଜୋରରେ।
ଭିଡ଼ିଓ ଏଡ଼ିଟିଂ କରିବାର ଅଛି, କିଛି ବି ଭିଡ଼ିଓ କରିନି, 2-3 ଦିନ ହେଲା ଏଡ଼ିଟିଂ କରିନି। ତରକାରୀଟା ପୁରା ୟମି, ସତରେ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ତରକାରୀଟା ଏତେ ଟେଷ୍ଟି ହେବ। ମୋ ହାତରେ ଚିଙ୍ଗୁଡ଼ି କଙ୍କଡ଼ା ତରକାରୀଟା ବହୁତ ଟେଷ୍ଟି। ମୋର ଆମିଷ, ମୋ ହାତରେ ଆମିଷ ଆଇଟମ୍ର ବହୁତ ଟେଷ୍ଟି ଲାଗେ। ନିରାମିଷ ତ ମୁଁ କରିପାରେନି। ଆମିଷ ଯେମିତି ଖାଇବାକୁ ମୋତେ ଭଲ ଲାଗେ, ସେମିତି ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ମାଛ ଭଜା। ତାତିଛି।